ଚାଲିଛି ବେଆଇନ ଜୁଆ ଆଡ୍ଡା, ଚୁପ୍ ରହିଛି ବାଲିଆପାଳ ପୋଲିସ। ଜୁଆ ଆଡ୍ଡାକୁ ସୁରକ୍ଷା ଦେଉଛି ପୋଲିସ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀଠାରେ ଚନ୍ଦନ ପୂର୍ଣ୍ଣିମା ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାର ବିଭିନ୍ନ ସ୍ଥାନରେ ରାତି 8ରୁ ସକାଳ 6ଟା ପର୍ଯ୍ୟନ୍ତ ଜୁଆପାଲି ଚାଲୁଅଛି। ନିର୍ଭୟରେ ଜୁଆ ଖେଳିବା ପାଇଁ ପୋଲିସ ମୋଟା ଅଙ୍କର ଅର୍ଥ ନେଇଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଜୁଆ ଖେଳ ଯେମିତି ଏକ କୁଟୀର ଶିଳ୍ପ ଭାବରେ ଏଠାରେ ଗଢ଼ି ଉଠିଛି। ମେଳାର ଦୁଇଟି ସ୍ଥାନରେ ଜୁଆ ଖେଳ ଚାଲୁଥିବା ବେଳେ ବାଲିଆପାଳ ପୋଲିସ ସେସବୁ ଦେଖି ମଧ୍ୟ ନ ଦେଖିବାର ଅଭିନୟ କରୁଛି। ବାଲିଆପାଳ ଥାନାରୁ ମାତ୍ର 3 କିଲୋମିଟର ଦୂରରେ ଏଭଳି ଖୁଲମ ଖୁଲା ଜୁଆ ଖେଳ ଚାଲିଥିଲା ବେଳେ ବାଲିଆପାଳ ଅଧିକାରୀଙ୍କ ନିରବତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଜୁଆଡ଼ିମାନେ ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ ଜୁଆ ଖେଳୁଥିବା ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏନେଇ ପୋଲିସ କାର୍ଯ୍ୟ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ଜୁଆ ଖେଳୁଥିବା ଅସାମାଜିକ ଯୁବକ ମଦ୍ୟପାନ କରିବା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। ଫଳରେ ମହିଳା ଓ ଭଦ୍ରଲୋକମାନେ ଏହି ମେଳାକୁ ଯିବାକୁ ଭୟ କରୁଛନ୍ତି। ତେଣୁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବା ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।